ଇନ୍ଦ୍ରା ଆବାସ ବନାବାର ଲାଗି ବାଲି ଟ୍ରିପ ଆଣିଲେ ଧରି ଯାଉଛନ୍ ପଟକିନା। ହାଇୱା ମାନେ ଦୁରଦୁରା ଘାଟ, କେଉଁଟିପାଲି ଘାଟ, ତୁମର ଲଛିପୁର ଘାଟ, ଲକର୍ମା ଘାଟ ସବୁ ନୁହଁ। କାଲି 50ଟା ହାଇୱା ଥିଲା, ସବୁ ହେଲେ କଦଳୀଗଡ଼ ପେଟ୍ରୋଲ ପମ୍ପରେ ସବୁ ରହୁଛି। ଠିକ ଅଛି, ରହିଲା ଘାଟ ହେଲା, ବାକି ଘାଟ ମାନଙ୍କୁ କିଏ କହିବା? ସାଧାରଣ ଲୋକଟେ ବାଲି ଟ୍ରାକ୍ଟର ଆଣିବ, ସେ ଧରା ପଡବା। ହାଇୱା ସବୁ ମିଶିକି ଯେ ଲୁଟ୍ କରୁଛେ, ସାର୍, କି ନାଇଁ ଧରା ପଡବା? ତାଙ୍କର ଅଫିସର କଣ କହିଲେ, ପୋଲିସ ବ୍ୟାକଅପ୍ ଆମକୁ ନାଇଁ ଦେବା ସାର୍। ଆଉ ସେମାନେ କହୁଥିଲେ ସବ୍ କଲେକ୍ଟର ଜଏଣ୍ଟ ଭେରିଫିକେସନ ହେବା ପାଇଁ। ସବ୍ କଲେକ୍ଟର କାହିଁ ନାଇଁ କର? ଆପଣ ସାର୍ କରିବେ ନା ଜଏଣ୍ଟ ଭେରିଫିକେସନ? ଆପଣ ଜଏଣ୍ଟ ଚଢ଼ଉ କେତେଟା କଲେନ? ଜଏଣ୍ଟ ପରା ଏବେ ପୁରା ନୂଆ ନୋଟିଫିକେସନ ହେଇଛି, କଷ୍ଟଡି ଜଏଣ୍ଟ। ଏମାନେ ଦୁଇଟା କି ତିନିଟା ଲୋକ ଅଛନ୍, କେତେଟା କରିବେ? ପୋଲିସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ କାଣା କରବା ମତେ କୁହ। ପୋଲିସ, ରେଭିନ୍ୟୁ, ମାଇନିଂ କୋଅର୍ଡିନେଟେଡ ହେଇକି ଆମେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ନାଲି କେସ୍ ଉଠାମୁ। ଆପଣମାନେ ସମସ୍ତେ ପାର୍ଟି ରହିବେ, ସମସ୍ତେ ପାର୍ଟି ରହିବେ। ଯଦି କେହି ନାଇଁ ଧରବେ, ତାମାନେ ଟୋଟାଲ ବାଲି କୁଡ଼ି ନିଅ ନାହିଁ, ସୋନପୁର ବାଲି, ରତ୍ନ ପଥର କୁଡ଼ି ନିଅ ସବୁ। ଟାସ୍କଫୋର୍ସ କାହିଁକି ଅଛି ଆଜ୍ଞା? ସେ
ତମେ
ଆପଣ
ତମେ ପୋଲିସକୁ ତମେ ଆସିଲେ ଖାଲି କିଛି ଫାଇନ କଲେକ୍ସନ ତମର ଦାୟିତ୍ୱ ସେଟା।
ଫାଇନ କଲେକ୍ସନ କଥା ପଡିନି ଭାଇ, ହାଇୱା ବାଲି ଗାଡ଼ି ସିଜ୍ ହେବା କଥା। ସେମାନେ ଲାଷ୍ଟ 20ଟା ଯୋଉ ସିଜ୍ କରିଛନ୍, ଖାଲି ଟ୍ରାକ୍ଟର। ସେମାନେ ସାଧାରଣ ଗରିବ ଲୋକଟେ ଇନ୍ଦ୍ରା ଆବାସ ବନାବାର ଲାଗି ହେଲେ ସେ ଦୋଷୀ। আর ପୁରା ଟ୍ରକ୍ ହାଇୱା ଉଡ଼େଇ ନେବ, ସେଟା କେହି ଦୋଷୀ ସବୁ ରେଢ଼ାଖୋଲ ବାଟୁ କଦଳୀଗଡ଼ ସବୁ ପେଟ୍ରୋଲ ପମ୍ପ କାଲି 50ଟା ଗାଡ଼ି ଥିଲା।
ସବୁ ରେଢ଼ାଖୋଲ ବାଟ ପାର ହଉଛି।
ପିସିଆର କାଁ କରୁଛି? ପିସିଆର କେନ ବୁଲୁଛି?
ଆପଣ ପ୍ରୋଗ୍ରାମ ତ କରିବେ।
ଏମାନେ ତିନିଟା ଅଫିସର ଅଛନ୍ତି ଆଜ୍ଞା ଅଫିସରେ, ତାଙ୍କ ଟୋଟାଲ ଧରବା ଲାଗି ତିନି ଲୋକ ଅଛନ୍ତି, କିଏ ବ୍ୟାକଅପ୍ ଦେବା?
ତିନି ଲୋକ ତ ତାଙ୍କର ପୋଲିସ।
ସେମାନେ ତ ଆମେ ଗଲା ଥର ଯାଇଥିଲୁ ବୋଇଲେ ପୁଲିସকে ଆମେ କେସ୍ ଦେଲେ 20 ଦିନ ତ ଆକ୍ସନ ନାଇଁ ନେବାର ବୋଇଲେ।
ପୁଲିସ କେବେ ଆକ୍ସନ ନେବା ପଚାରନ୍ତୁ।
ତାଙ୍କର ମାଇନିଂ ଅଫିସର ଦାସ।
ହେଲ୍ପ କରାନି ବାବୁ, ଯେବେ ଏଇଟା ହେଲ୍ପ କରାହେଇଛି ପୁଲିସ।
ନାଇଁ, ସେମାନେ ବୋଲଛନ୍ ଆମେ ଅଲଗା ଜିଲ୍ଲାରୁ ଆଉଛୁ, ଆମକୁ ଡର ଲାଗବା। ଦୁଇ ଲୋକ ତିନି ଲୋକ ଅଛନ୍ତି, ପୁଲିସର ପ୍ରପର ବ୍ୟାକଅପ୍ ନାଇଁ ମିଲବା।
ରିକ୍ୱିଜିସନ ଦଉ।
ତମେ ରିକ୍ୱିଜିସନ ଦେଲେ ସିନା ହବ।
କେବେ କେବେ ପୋଲିସ ଦିଆ ନେଇ ପର୍ଯ୍ୟନ୍ତ।
ସେ ଆପଣଙ୍କର ଯେନ୍ ତମର ଅଫିସର କିଏ, ମାଇନିଂ ଅଫିସର ଦାସ, ସମ୍ୟକ ଦାସ କହିଲେ ଯେ କେଉଁଟିପାଲି କେସରେ ଆମେ କହିଲେ ଏସପି କେସ୍ ରେଜିଷ୍ଟର
ଖାଲି ବଦନାମ କରିଦେଲେ, ବଦନାମ କରିଦେଲେ।
ନାଇଁ, ସେମାନେ କହୁଛନ୍ ନା ସେ କଥା।
ବୁଝିଲେ କି ନାଇଁ? ତାକେ ସାମ୍ନା ମୋ ସାମ୍ନା କାମରେ ତ।
ନାଇଁ, ମୁଁ ସେ କଥା ନାଇଁ କହିବାର। ମେନ୍ କଥା ହେଲା ସୋନପୁର ଜିଲ୍ଲାର ନଦୀ, ସୋନପୁର ଜିଲ୍ଲାର ପାହାଡ଼, ଏଇଟା ଆମର ସମ୍ପତ୍ତି।
ପୋଲିସର ପ୍ରାଇମେରୀ କାମ ବାଲି ଧରବାର କାମ ନୁହେଁ ବାବୁ। ତାଙ୍କର କାମ ଇନଭେଷ୍ଟିଗେସନ କରିବାର କାମ।
ଇନଭେଷ୍ଟିଗେସନ କରିବା।
ସେମାନେ ହେଲ୍ପ ମାଗିବେ, ଆମେ କରିବୁ। ଏସପି ବି କହୁଛନ୍ ଯଦି।
ତମେ କେତେ ଧରବ କହ? ଘାଟ ମାନେ କେତେ ଧରବ? ଦୁରଦୁରା ଘାଟର ଲିଜ୍ କେବେରୁ ସରିଲାଣି?
ଆପଣ ଏ ଦିଟା ତହସିଲ ଦିଆଯାଇଛି ତ।
ଫେବୃଆରୀ 23ରୁ ସରିଲାଣି ଦୁରଦୁରା ଘାଟ। ଆଜି କେତେ ତାରିଖ ହେଲା? ଆଜି କେତେ ତାରିଖ ହେଲା? କାଲି 50 ହାଇୱା ଉଠିଛି ରାତିରେ। କଦଳୀଗଡ଼ ପେଟ୍ରୋଲ ପମ୍ପର ସିସିଟିଭି ଚେକ୍ କରାଯାଉ ଆଜ୍ଞା। ଇନଭେଷ୍ଟିଗେଟ୍ କର, କେସ୍ କର, ଇନଭେଷ୍ଟିଗେଟ୍ କର ଆଜ୍ଞା।
ଦଉ, ସେ ଲେଖିକି ଦଉ।
ଲେଖିକି ଦଉ।
ଦେଖନ୍ତୁ, ଆପଣ ଦିଟା ତହସିଲ।
ଆରେ ଯେନ୍ ସେମାନେ ସବୁ ଇ ଯେନ୍ ସେ
ପୋଲିସ ରିକ୍ୱିଜିସନ ଦେବେ ଆଉ ତହସିଲ।
ସିଧା କଥା, ନେକ୍ସଟ ଗ୍ରିଭାନ୍ସ ଆମେ ପୁରା ୱିଥ୍ ପ୍ରୁଫ୍ ନାଁ ମେନସନ କରିଦେମୁ, କାର ଅଣ୍ଡର ସବୁ ଜିନିଷ ଚାଲୁଛି, ବୁଝିଲ କି ନି? ସବୁ ଜିନିଷ ନାଇଁ କର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆପଣମାନେ ସମସ୍ତେ ପାର୍ଟି ରହିବେ ନା। ସୋନପୁର କେତେ ଟେମ୍ପରେଚର ବଢ଼ଲାନ ଦେଖୁଛନ୍? ସବୁ ବାଲି ପାର। ସାଧା ଇନ୍ଦିରା ଆବାସ ବନାବାଲି ସାଧା ଲୋକ ଖାଲି ହଇରାଣ ହେବା। ଆପଣଙ୍କର ଗଭର୍ଣ୍ଣମେଣ୍ଟ କହିଲା ଏମଏସପି ରେ ଆମେ ବାଲି ଆଭେଲେବଲ କରାମୁ ବୋଲିକିରି, ଏମିତି ହାଇୱା ଉଡ଼େଇ ନେବେ, ଏମଏସପି ରେ ମିଲବା ବାଲି? ସାଧାରଣ ଲୋକ ପାଇପାରବା ଏମଏସପି ରେ? ସବୁ ତ ଉଡ଼େଇକିରି ସମ୍ବଲପୁର ପାର। ନାଇଁ, ଆପଣ ଜଏଣ୍ଟ ସର୍ଭେ ରେଭିନ୍ୟୁ।